ଖବର ଉପରେ। ରତ୍ନଭଣ୍ଡାର ସଂରକ୍ଷଣ ନିହାତି ଆବଶ୍ୟକ। ସତ୍ୟପାଠ ଜରିଆରେ ହାଇକୋର୍ଟକୁ ଅବଗତ କରାଇଛି ଏଏସ୍ଆଇ। ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। କୋର୍ଟ ଅନୁମତି ଦେଲେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ଗଣମାଧ୍ୟମ ଆଗରେ ବୟାନ ରଖିଛନ୍ତି ଏଏସ୍ଆଇ ଅଧୀକ୍ଷଣ ଯନ୍ତ୍ରୀ। କୋର୍ଟ ଯେତେ ଶୀଘ୍ର ଏ ଦିଗରେ ନିର୍ଦ୍ଦେଶ ଦେବେ, ସେତେ ଶୀଘ୍ର ରତ୍ନଭଣ୍ଡାର ମରାମତି କରାଯିବ ବୋଲି କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ। ତେବେ ରତ୍ନଭଣ୍ଡାର ସଂରକ୍ଷଣ ନିହାତି ଆବଶ୍ୟକ ବୋଲି ଏଏସ୍ଆଇ ଅଧୀକ୍ଷଣ ଯନ୍ତ୍ରୀ ଡକ୍ଟର ବି ସାତଗଡ଼ ନାୟକ ଜଣାଇଛନ୍ତି। କଟକ ମହିଳା ଥାନାରେ ହାଜର ହେଲେ ବଲିଉଡ୍ କଣ୍ଠଶିଳ୍ପୀ ସୌରେନ ଭଟ୍ଟ। ସୌରେନଙ୍କ ବିରୋଧରେ ଜଣେ ଯୁବତୀ ଠକେଇ ଏବଂ ନିର୍ଯାତନାର ଅଭିଯୋଗ ଆଣିଥିଲେ। ପୁଲିସ ଏହି ମାମଲାରେ ତଦନ୍ତ କରୁଥିବା ବେଳେ ସୌରେନଙ୍କ ଡାକ୍ତରୀ ମାଇନା ହେବ ବୋଲି ସୂଚନା ମିଳିଛି। ସୌରେନଙ୍କ ପଶ୍ଚିମବଙ୍ଗ ଘରକୁ ଯାଇ ତଦନ୍ତ ହୋଇଥିଲା, କିନ୍ତୁ ସୌରେନଙ୍କର କୌଣସି ଦେଖା ସାକ୍ଷାତ ମିଳିନଥିଲା। ପରେ ଗିରଫ ଭୟରେ ସୌରେନ ହାଇକୋର୍ଟରେ ଜାମିନ ପାଇଁ ଦ୍ୱାରସ୍ଥ ହୋଇଥିଲେ। ବନ୍ଧା ହୋଇଛି ଖୋର୍ଦ୍ଧାର ସଞ୍ଜୟ ଖୁଣ୍ଟିଆ ଗ୍ୟାଙ୍ଗ। ଭୁବନେଶ୍ୱରରେ ବଡ଼ ଧରଣର ଅଘଟଣ ଘଟାଇବାକୁ ଯୋଜନା କରୁଥିବା ବେଳେ ବାନ୍ଧିଛି ସ୍ପେଶାଲ ସ୍କ୍ୱାଡ୍। ଖଣି କାରବାରରେ ଏମାନେ ଲିପ୍ତ ରହିଥିଲେ। ଖୋର୍ଦ୍ଧାର ସଞ୍ଜୟ ଖୁଣ୍ଟିଆ ଏବଂ ତାଙ୍କ ସହଯୋଗୀ ଗିରଫ କରାଯାଇଛି। ଅନ୍ୟ ଜଣେ ଅଭିଯୁକ୍ତ ବଟପାଣିକୁ ବି ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କଠାରୁ 9 mm କାର୍ବାଇନ୍ ସହିତ 12 ରାଉଣ୍ଡ ଅଫୁଟା ଗୁଳି ଜବତ ହୋଇଛି। ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କ ଡକାୟତି ମାମଲା, ବାଲେଶ୍ୱର ପୁଲିସକୁ ବଡ଼ ସଫଳତା। ପଶ୍ଚିମବଙ୍ଗ 24 ପ୍ରଗଣା ଅଞ୍ଚଳରୁ ମାଷ୍ଟର ମାଇଣ୍ଡକୁ ଗିରଫ କରିଛି ପୁଲିସ। ଏହା ସହିତ 854 ଗ୍ରାମ ସୁନା ଜବତ କରିଛି ବାଲେଶ୍ୱର ପୁଲିସ। ବ୍ୟାଙ୍କ ଡକାୟତି ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଥିଲା। ଘଟଣାରେ 14 ଜଣଙ୍କର ସମ୍ପୃକ୍ତି ଥିବା ବାଲେଶ୍ୱର ଏସ୍ପି ସାଗରିକା ନାଥ ଜଣାଇଛନ୍ତି। ମାଷ୍ଟର ମାଇଣ୍ଡର ନାଁ ତାୟବ ଅଲ୍ଲୀ ମୁଲ୍ଲା। ତାଙ୍କ ନାଁରେ ପଶ୍ଚିମବଙ୍ଗର ବିଭିନ୍ନ ଥାନାରେ ମାମଲା ରହିଥିବା ସୂଚନା ମିଳିଛି। 20 ବର୍ଷ ପରେ ନିଜ ଭିଟା ମାଟିକୁ ଫେରିଲେ ଜର୍ଜ ପାଇକ। ପ୍ରେମ ବିବାହ ଯୋଗୁଁ ଗାଁରୁ ବାସନ୍ଦ କରିଥିଲେ ଲୋକେ। ପୋଲିସ ସାହାଯ୍ୟରେ ଗଜପତି ଜିଲ୍ଲା ମୋହନା ଥାନା କୀର୍ତ୍ତିଙ୍ଗ ଗାଁକୁ ଫେରିଛନ୍ତି ଜର୍ଜ ପାଇକଙ୍କ ପୂରା ପରିବାର। 20 ବର୍ଷ ତଳେ ଜର୍ଜଙ୍କ ପ୍ରଥମ ପତ୍ନୀଙ୍କର ମୃତ୍ୟୁ ହୋଇଥିଲା। ତେଣୁ ସେ ନିଜ ଗାଁର ସମ୍ପର୍କୀୟଙ୍କୁ ପ୍ରେମ ବିବାହ କରିଥିଲେ। ଜର୍ଜଙ୍କ ଏହି ଦ୍ୱିତୀୟ ବିବାହକୁ ଗାଁରେ ବିରୋଧ କରିବା ସହିତ ଗାଁରୁ ତଡ଼ି ଦେଇଥିଲେ। ସମସ୍ୟା ଜଣାଇବାକୁ ଚାଲିଲେ ସେବାୟତ। ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ ନବୀନ ନିବାସ ପର୍ଯ୍ୟନ୍ତ ଚାଲି ଚାଲି ଆସୁଛନ୍ତି ବାରିପଦା ସ୍ଥିତ ଜଗନ୍ନାଥ ମନ୍ଦିରର ସେବାୟତ। 6 ଦଫା ଦାବି ନେଇ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ପଦଯାତ୍ରା ଆରମ୍ଭ ହୋଇଛି। ଠାକୁରଙ୍କ ସମ୍ପତ୍ତି ଓ ଗହଣାର ପୁନଃଉଦ୍ଧାର, ଶ୍ରୀମନ୍ଦିରରେ ଠାକୁରଙ୍କ ନୀତିନିୟମ ସଠିକ୍ ଭାବରେ ପରିଚାଳନା, ସେବାୟତଙ୍କୁ ଜାଗା ପ୍ରଦାନ ଦାବି ରହିଛି। ତା ସହିତ ମାସିକ ଭତ୍ତାରେ ସାମିଲ କରିବା ଭଳି 6 ଦଫା ଦାବି ନେଇ ସେବାୟତମାନେ ପଦଯାତ୍ରା ଆରମ୍ଭ କରିଛନ୍ତି। ଫିରିଙ୍ଗିଆ ଥାନା ପୋଡ଼ି ଓ ପୋଲିସକୁ ମାଡ଼ ଘଟଣାରେ ନେତାଙ୍କ ନାଁରେ ମାମଲା। ବ୍ଲକ ଉପାଧ୍ୟକ୍ଷ, ସମିତି ସଭ୍ୟ, ସରପଞ୍ଚ, ପୂର୍ବତନ ସରପଞ୍ଚଙ୍କ ନାଁରେ ମାମଲା ରୁଜୁ ହୋଇଛି। ମୋଟ 300 ଲୋକଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଫିରିଙ୍ଗିଆ ଥାନା ପୋଡ଼ି ମାମଲାର ତଦନ୍ତ ଭାର ଡିଏସ୍ପି କମଲ କୁମାର ପଣ୍ଡାଙ୍କୁ ଦିଆଯାଇଛି। ଏହା ସହିତ ରମେଶ ପ୍ରଧାନଙ୍କୁ ଫିରିଙ୍ଗିଆ ଥାନା ଆଇଆଇସି ଭାବରେ ଦାୟିତ୍ୱ ମିଳିଛି। ସେପଟେ ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ ହୋଇଛି। ସୁବର୍ଣ୍ଣପୁର ତରଭା ବ୍ଲକରେ ଥିବା ନରୋତ୍ତମ କଲ୍ୟାଣ ମଣ୍ଡପରେ ଶ୍ରମିକ ସହାୟତା ରାଶି ବଣ୍ଟନ ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲା ଶ୍ରମ ବିଭାଗ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ 510 ଜଣ ଶ୍ରମିକଙ୍କୁ 2 କୋଟିରୁ ଅଧିକ ସହାୟତା ରାଶି ବଣ୍ଟନ କରାଯାଇଥିଲା। କାମାକ୍ଷାନଗର ଓ କଙ୍କଡ଼ାହାଡ଼ ବ୍ଲକରେ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସଭାଗୃହରେ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଉପସ୍ଥିତିରେ ଅଭିଯୋଗ ଶୁଣାଣି କରାଯାଇଛି। କଙ୍କଡ଼ାହାଡ଼ ବ୍ଲକ ସଭାଗୃହରେ ବିଡିଓ ଚିନ୍ମୟ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ଅଭିଯୋଗ ଶୁଣାଣି। ଦୁଇ ଦଫା ଦାବି ନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ କଳା ବ୍ୟାଜ୍ ପରିଧାନ କରିଛନ୍ତି। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶିକ୍ଷାଗତ ଯୋଗ୍ୟତାକୁ ନେଇ ଦରମା ବୃଦ୍ଧି ଦାବି ରହିଛି। ତେବେ ଖୁବ୍ ଶୀଘ୍ର ସେମାନଙ୍କ ଦାବି ପୂରଣ ନ ହେଲେ ଆଗକୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାର ଚେତାବନୀ ଦେଇଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। ଥାନା ସାମ୍ନାରେ ବିଜେପି ଯୁବମୋର୍ଚ୍ଚାର ବିକ୍ଷୋଭ। ଜଳେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାରେ ଲାଗିଛି। ନିଶା କାରବାର ଏହି ଅଞ୍ଚଳରେ ବଢ଼ି ଚାଲିଥିବା ବେଳେ ଅବକାରୀ ବିଭାଗ ପଦକ୍ଷେପ ନେଉନଥିବା ଅଭିଯୋଗ କରି ବିକ୍ଷୋଭ କରାଯାଇଛି।
କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ରାଇରଙ୍ଗପୁର ବିଧାୟକଙ୍କ ସରକାରୀ ବାସଭବନରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଛାତ୍ରୀ ଜଣଙ୍କ ବିଧାୟକଙ୍କ ଝିଆରୀ ହୋଇଥିବା ବେଳେ ତାଙ୍କ ବାସଭବନରେ ରହି ପାଠ ପଢୁଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ବିଜେପି ପକ୍ଷରୁ ବନ୍ୟାଞ୍ଚଳ ପରିଦର୍ଶନ। ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ ବାଙ୍କିର ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ଚଳିତ ବନ୍ୟାରେ ବାଙ୍କି ଅଞ୍ଚଳର ଚାଷୀମାନଙ୍କ ଧାନ, ପନିପରିବା ଫସଲ ନଷ୍ଟ ହୋଇଛି। ହେଲେ ଏପର୍ଯ୍ୟନ୍ତ ସାହାଯ୍ୟ ମିଳିନଥିବାରୁ ଚାଷୀ ଅଭିଯୋଗ କରିଛନ୍ତି। କ୍ଷତିଗ୍ରସ୍ତମାନଙ୍କୁ ସରକାରୀ ସ୍ତରରେ କୌଣସି ସହଯୋଗ ମିଳିନି, ଏପରିକି କ୍ଷତିର କୌଣସି ଆକଳନ କରାଯାଇ ନଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ସେପଟେ ଚାଷୀଙ୍କ ସମସ୍ୟା ବାବଦରେ ପଚାରି ବୁଝିବା ସହିତ ସରକାରୀ ସ୍ତରରେ ସମସ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ରାଜ୍ୟ ବିଜେପି ପକ୍ଷରୁ ଦାବି ହୋଇଛି। ବନ୍ୟା କ୍ଷତିଗ୍ରସ୍ତଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସମାଜସେବୀ। କେନ୍ଦ୍ରାପଡ଼ା କରାଣ୍ଡିଆ ନଦୀରେ ବନ୍ୟା ଆସି ଲୋକେ ପାଣି ଘେରରେ ଥିଲେ। 24ରୁ ଅଧିକ ପରିବାର ପ୍ରାୟ 3 ଦିନରୁ ଅଧିକ ହେବ ପାଣି ଘେରରେ ରହିଥିଲେ। ଏବେ ପାଣି କମିଥିବାରୁ ସ୍ଥିତି ସ୍ୱାଭାବିକ ହେଉଛି। କିଛି ଦିନ ପରେ ପାଣି ଭିତରୁ ଉଦ୍ଧାର ପାଇଛନ୍ତି ଗାଁର ଲୋକମାନେ। ଏବେ ପାଣି ଛାଡ଼ିବା ପରେ ବନ୍ୟା ପ୍ରପୀଡ଼ିତମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସମାଜସେବୀ ମନୀଷା ପଣ୍ଡା। ଗାଁ ଗାଁ ବୁଲି ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଲଗାଣ ବର୍ଷା ଯୋଗୁଁ ପାଣି ଜମି ରହିଛି। କାମାକ୍ଷାନଗର ଟସର ଅଫିସରେ ବର୍ଷା ପାଣି ଜମି ରହିଥିବାରୁ କାମ କରିବାରେ ଅସୁବିଧା ହେଉଛି। କିରିଡ଼ାମାଳିରେ ରହିଥିବା ଏହି ଟସର ଅଫିସରେ ପାଣିରେ ବୁଡ଼ିଯାଇଛି। ଜଣେ ମହିଳା ଅଧିକାରୀ ଥିବାବେଳେ ପାଣି ଜମିବାରୁ ସମସ୍ୟା ଭୋଗୁଛନ୍ତି। ପୂର୍ବରୁ ପାଣି ନିଷ୍କାସନ ପାଇଁ ଥିବା ଡ୍ରେନ୍ ଜାତୀୟ ରାଜପଥ ନିର୍ମାଣ ହେବା ଫଳରେ ପୋତି ହୋଇଯାଇଛି, ଯାହାଫଳରେ ସେଠାରୁ ଜଳ ନିଷ୍କାସନ କରାଯାଇପାରୁନି, ପାଣି ଜମି ରହୁଛି। ସମସ୍ୟା ନେଇ ଜଣାଯାଇଛି, ଆଉ ଖୁବ୍ ଶୀଘ୍ର ସମାଧାନ କରିବାର ପ୍ରତିଶ୍ରୁତି ବି ମିଳିଛି।